ଶତ୍ରୁତାର ଭୟଙ୍କର ପରିଣତି। ରକ୍ତରେ ରଞ୍ଜିତ ହେଲା ରାସ୍ତା, ଚାଲିଗଲା ଯୁବକଙ୍କ ଜୀବନ। ସାମାନ୍ୟ କଥା କଟାକଟି, ଏହାପରେ ପାଟିତୁଣ୍ଡ, ଆଉ ତାପରେ ପୁରୁଣା ଶତ୍ରୁତାର ନିଆଁ। ରାସ୍ତା ମଝିରେ ଯୁବକଙ୍କୁ ଘେରିଥିଲେ ଦୁର୍ବୃତ୍ତ। ବୁଲିଲା ଖଣ୍ଡା ଆଉ ଛୁରୀ। କାଠ ଫାଳିଆରେ ବି ହେଲା ଆକ୍ରମଣ। ମୁଣ୍ଡ, ବେକ, ଗୋଡ଼, ଶରୀରର ବିଭିନ୍ନ ସ୍ଥାନରେ ହୋଇଥିଲା ଆଘାତ। ନିର୍ମମ ଭାବେ ହତ୍ୟା ପରେ ମୃତଦେହକୁ ବୁଦାରେ ଫିଙ୍ଗି ଫେରାର ହୋଇଯାଇଥିଲେ ହତ୍ୟାକାରୀ। ହେଲେ ଅଧିକ ଦିନ ଲୁଚି ପାରିଲେନି। ପୋଲିସର ଜାଲରେ ଧରାପଡ଼ିଲେ ହତ୍ୟାକାରୀ। ଦୁଇ ନାବାଳକଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି ଏହି ଘଟଣାରେ। ମୃତ ଯୁବକଙ୍କ ନାଁ ବବୁନ ପାଣ୍ଡେ, ଘର ସମଲେଇଚୁଆଁ ଗାଁରେ। ଗତ 10 ତାରିଖ ରାତି ପ୍ରାୟ 10ଟାରେ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଅଇଁଲାସାରୀ ଗାଁ ନିକଟରେ ଘଟିଥିଲା ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଘଟଣା ପରେ ଆରମ୍ଭ ହୋଇଥିଲା ପୋଲିସର ଅପରେସନ। ଗୋଟିଏ ପରେ ଗୋଟିଏ ଲିଙ୍କ ଯୋଡ଼ି ହୋଇଥିଲା। ଶେଷରେ ଖୋଲିଲା ହତ୍ୟାକାଣ୍ଡର ଗୁମର। ପାଙ୍କେଲ ଗାଁର ଗିରି ଆଡ଼ବାଙ୍କ, ଗୋପାଳ ଆଡ଼ବାଙ୍କ, ଲଙ୍ଗଳକଣ୍ଟା ଗାଁର ତୁଷାର ମଲ୍ଲିକ ସହ ଦୁଇ ନାବାଳକଙ୍କୁ ଧରିଛି ପୋଲିସ। ଜବତ ହୋଇଛି ହତ୍ୟାରେ ବ୍ୟବହୃତ ଅସ୍ତ୍ର।
ଆରୁ ମୋର୍ ପୁଅକେ ଯେନ୍ ହିସାବରେ ସେମାନେ ବୀଭତ୍ସ ଭାବରେ ହତ୍ୟା କରିଛନ୍, ସେନ୍ତା ଭଳିଆ ତାହାକୁ ଉଚିତ ଦଣ୍ଡ ମିଲୁ ଏବଂ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ ଯେ ତାକୁ ଫାଶୀ ଦଣ୍ଡ ହଉ ଆର୍ ମୋତେ ଉଚିତ ନ୍ୟାୟଟା ମିଲୁ, ଯାର୍ ଫଳରେ ମୁଇଁ ମୋର ମନର ସନ୍ତୁଷ୍ଟ ପାଇମି ଆର୍ ମୋର୍ ପୁଅର ଆତ୍ମା ସନ୍ତୋଷ ପାଏ।
ମୋର୍ ଭାଇକେ ଯେନ୍ ହିସାବେ ନିର୍ମମ ଭାବେ ହତ୍ୟା କରାଯାଇଛେ, ତାହାକେ ଉଚିତରୁ ଉଚିତ ନ୍ୟାୟ ମିଲୁ ଆଜ୍ଞା। ଆଉ ପ୍ରଶାସନକେ ମୁଇଁ ଏତ୍କି ଗୁହାରି କରୁଛେଁ, ଏସବୁ ଜିନିଷ୍କେ ଜଲ୍ଦି ଜଲ୍ଦି ତାର୍ ଆଗେ ପ୍ରକାଶ କରୁନ୍, କାରଣ ମୁଇଁ ମୋର୍ ଭାଇକେ ଯେନ୍ତା ହରେଇଛେଁ, ସେମାନେ ବି ତାକର୍ ପୁଅକେ ସେଇ ଜିନିଷ୍ ଭାବେ ଜାନୁନ୍ ଯେ ଗୋଟେ ପୁଅକେ ଗୋଟେ ମା ନୁ ଦୂର କରବାଟା କେତେ ଦୁଃଖଦ ଲାଗ୍ସି, ସେମାନେ ବୁଝିପାରବେ ଆଜ୍ଞା। ସେଥିକରି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଆଉ ପୋଲିସକେ ବି ଅନୁରୋଧ କରୁଛେଁ ଯେ ସେମାନେ ଉଚିତରୁ ଉଚିତ ମୋର୍ ଭାଇକେ ନ୍ୟାୟ ଦଉନ୍ ଆଜ୍ଞା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବବୁନ ହତ୍ୟାକାଣ୍ଡ ଡୁଙ୍ଗୁରିପାଲି ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଘଟଣାସ୍ଥଳକୁ ପହଞ୍ଚିଥିଲା ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍, ସହଯୋଗ କରିଥିଲା ସୋନପୁର ଡଗ୍ ସ୍କ୍ୱାଡ୍। ପ୍ରମାଣ ଖୋଜାଗଲା, ସନ୍ଦେହ ଘେରରେ ଥିବା ଲୋକଙ୍କୁ ଜେରା କରାଗଲା, ଆଉ ଶେଷରେ ଧରାପଡ଼ିଲେ ହତ୍ୟାକାରୀ। କିନ୍ତୁ ପୋଲିସର ସଫଳତା ଭିତରେ ଲୁଚି ରହିଛି ଗୋଟିଏ ପରିବାରର ଅସହ୍ୟ ଯନ୍ତ୍ରଣା। ଏକମାତ୍ର ପୁଅକୁ ହରାଇଛି ମା। ଘରର ଆଶା, ଘରର ଭରସା ସବୁକିଛି ଗୋଟିଏ ମୁହୂର୍ତ୍ତରେ ଚୂନା ହୋଇଯାଇଛି। ଆଜି ବି ପୁଅକୁ ମନେ ପକାଇ କାନ୍ଦୁଛି ମା। ନ୍ୟାୟ ଚାହୁଁଛି ପରିବାର। କଠୋର ଶାସ୍ତି ଦାବି କରୁଛନ୍ତି ପରିଜନ।
ମୋର୍ ପୁଅକେ ଯେନ୍ତା ମୋର୍ ହିସାବେ ହତ୍ୟା କରିଛନ୍, ଦୋଷୀମାନଙ୍କୁ ସଜା ସକା ଆର୍ ନନ୍ ବେଲ୍ ୱାରେଣ୍ଟ ଫାଶୀ ହଉ, ମୋର୍ ପୁଅର୍ ଲାଗି ନ୍ୟାୟ ମିଲୁ। ମୁଇଁ ପବ୍ଲିକ ଏଇଠି ବାହାରେ ଏତ୍କି ଅନୁରୋଧ କରୁଛେଁ ଆଜ୍ଞା, ମୋର୍ ପୁଅକେ ନ୍ୟାୟ ମିଲୁ। ମତେ ନ୍ୟାୟ ଦରକାର ଆଜ୍ଞା, ମତେ ନ୍ୟାୟ ଦରକାର।
ଘଟଣାରୁ ଜଣାପଡ଼ିଲା ଯେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି, ଲୋକାଲ ଇନକ୍ୱାରିରୁ ଆଧାର କରି 5 ଜଣ ଲୋକକୁ, ଯେଉଁଥିରେ 2 ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଜଣାପଡ଼ିଲା, ତାଙ୍କୁ ପଚରା ପଚରି ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ସେଇ ଶତ୍ରୁତାକୁ ସେମାନେ ତାକୁ ରାଗରେ ଛୁରୀ ଆଉ ଖଣ୍ଡା ସାହାଯ୍ୟରେ ଆଗ ପ୍ରଥମେ ତ ଗୋଟେ ଜାଗା ଅଛି ଆପଣଙ୍କର ସାଲେପାଲି ଛକ, ସେ ଛକ ପାଖରେ ଆଗ ମେଢ଼ାରେ ପିଟିଛନ୍ତି ଏବଂ ତାପରେ ସେମାନେ ଯେଉଁ ସ୍ପଟ୍ ଅଛି, ଯେଉଁଠି ଡେଡ୍ ବଡି ମିଳିଲା, ଡୁଙ୍ଗୁରିପାଲି ପାଣି ଡୁଙ୍ଗୁରି, ପାଣ୍ଡରେ ଡୁଙ୍ଗୁରି, ସେଇଠୁ ତାକୁ ନେଇକି ହତ୍ୟା କରିଛନ୍ତି। ଆଉ ହତ୍ୟା କରି ସାରିଲା ପରେ ପକାଇ ଆସିଛନ୍ତି। ଏ ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରାଯାଇଛି। 5 ଜଣ ଭିତରୁ 2 ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି, 3 ଜଣ ଗିରଫ କରାଯାଇଛି।
ପୂର୍ବ ଶତ୍ରୁତା ଆଉ ତାର ରକ୍ତାକ୍ତ ଅଧ୍ୟାୟ। ବବୁନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତଦନ୍ତ ଏବେ ଜାରି ରହିଛି। ଆଗକୁ ଆହୁରି ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କହିଛି ପୋଲିସ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।